ଯେଉଁଦିନ 100 ସାଦା ମରିଥିଲେ, ସେଦିନ ମୁଁ ଜନ୍ମ ହେଇଥିଲି। ଆର୍ ଯେଉଁଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ସେଦିନ ମୁଁ ମର୍ତ୍ତ୍ୟକୁ ଆସିଥିଲି। ନାନୀ, କଣ ହେଇଛି ବେ ମାରଣ? ରେ, ମୁଁ ହଉଛି ସାଧା ସିଧା ଭଦ୍ର ଲୋକ। କଥାଟା ସିଧା, ଲେକିନ କାମଟା ବଙ୍କା। ସେମାନେ କଚ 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 କାଟିଦେବା ବାଲା। ହଁ, ମୁଁ ନିଆଁରେ ଖେଳେ ଆଉ ରକ୍ତରେ ହାତ ଧୁଏ। ବ୍ରାଉନ ସୁଗର ମୋର ପେଶା, ସେକ୍ସ ରାକେଟ ମୋର ନିଶା, ଆଉ ସୁନ୍ଦରୀ ସ୍ତ୍ରୀ ଦେଖିଲେ ମୋର ବହୁତ ଈର୍ଷା। That means ଟାରେଟା ଟାରେଟା ଟାଟା ଟାଟା। ସେଇ ଶୃଙ୍ଖଳଗଡ଼ର ରାଜା, ଆରେ ମୋତେ ବିତାଡ଼ିତ କରିଦେଇଛି। ହଁ, ଆମେ ଛୋଟ ଛୋଟ ଦି ଭାଇ ଭଉଣୀ ଥିଲୁ, ବିନା ଦୋଷରେ ମୋ ବାପାକୁ ମାରିଦେଲା। ମୋ ବାପା କାନ୍ଦି କାନ୍ଦି କହୁଥିଲା, "ହଇରେ କାଟାପା, ତୋ ଭଉଣୀ ଅଞ୍ଜଳିକୁ ଖୁସିରେ ରଖିବୁ।" ଏ ବାପା, ତାରି ପ୍ରତିଶୋଧ ଲାଗି ଆଜି ମୁଁ ନିଆଁରେ ଜଳୁଛି, ନିଆଁରେ। ମୋ ମାମୁଁଟା ମୋତେ ପାଲି ପୋଷି ଆଜି ବଡ଼ କରିଗଲା। ହଁ, ତାର ମୁଁ ସେନାପତି ମଧ୍ୟ ହେଲି, ତାର ଚାକର ହେଲି। ସେ ହାରାମଜାଦା ରାଜାଟା ମୋତେ ବର୍ବାଦ କରିଦେଲା। ଜମା ଛାଡ଼ିବିନି। ଏ ମାମୁଁ, କୋଉଠି ଅଛ? ଶୀଘ୍ର ଆସ, ମୋ କାମଟା ହେଇଯିବା ଦରକାର। ଶୀଘ୍ର ଆସ।
ଏ ରାଧା ଗୋବିନ୍ଦ ହେ, ମତେ ପାରି କର। ଆଜ୍ଞା, ମୁଇଁ ହେଲି ଅଷ୍ଟ ପିଲା, ମା ବୁଆର ଗୋଟେ ବୋଲି ପିଲା। ଏ ବୁଆ, ସୁଭଦ୍ରା ଯୋଜନା ଫାର୍ଷ୍ଟ କିସ୍ତି ନି ପଡଲା ବୋଲି ମୋର ମେହେଜି ମତେ ଛାଡ଼ିକିନା ପଲାଲା। ହେଲେ ମୋର ଗୋଟେ ଭାଞ୍ଜି ହେଲା ଆର୍ ଗୋଟେ ଭଞ୍ଜା ବି ହେଲା। ଯେ ଇ ଭଞ୍ଜା ଟୁରା ମୁକେ କେ ଶାନ୍ତି ନେ ରହିକି ଦେଖୁଛେ କେ ଆଡ଼େ ବୁଆ। ଏବେ ବି କେନ ଗୋଟେ ଗଲା ଆରୁ ରଡୁଛେ। ମୁଇଁ ଥନେ ଯାଏସି, ନି ହେଲେ ତ ମୋକେ ଲଦି ପକାବା ବୁଆ। ଏ ଭଞ୍ଜା, ଭଞ୍ଜା, ଏ।
ହଁ ମାମୁଁ, ନମସ୍କାର।
ଏ ବୁଆ, ନମସ୍କାର। 20-30ଟା ପିଲା ହଉ ପୁତା ତୋର। ଇଟା କେଁ ଅବସ୍ଥା ଧରିଛୁ ପୁତା ତୁଇ?
ହେ ମାମୁଁ।
ଏ ବୁଆ।
ଏତେ କାଇଁ ଡରୁଛ?
ଏ ବୁଆ, ନି ଡରା କା? ଏ ଭଞ୍ଜା, ହିଟ୍ ନିଅ।
ଏ ମାମୁଁ।
ଓ, ପୁତା।
ଯୋଉ କାମ ପାଇଁ ତୋତେ ଦେଇଥିଲି କଥାଟା, ତାହା କରିସାରିଛ ତ?
ହେ ବୁଆ, ଇଟା ଥନଟ ଗାଁ ଆଡ଼େ ବୁଆ, ଇଟା ବାମନ ଗାଁ, କିନ୍ତୁ ମୁଇଁ ଦେଶୀ ମାଂସ ଆଣିଯିବି ତାର ଲାଗି। ଏ ଭଞ୍ଜା, ଏ ମାଛ ମାଂସ ଖାଇକିନା ତୁ ବାବା ଏଡ଼େ କିଟା ଗାଗର କଲୁ ନା ତୁଇ? ଦିନେ ଥନେ ନି ଖେଲେ ନି ହେ ପୁତା।
ହଁ, ବାଜେ କଥା ବନ୍ଦ କର ମାମୁଁ। ଅଳିଆ ହଟାବେ। ହେ ମାମୁଁ, ଯୋଉ କଥାଟା କହିଛି ଶୁଣିବ? ଆରେ ମାଲକାନଗିରିର ଚନ୍ଦନ କାଠ, ହାତୀ ଦାନ୍ତ ଆଉ ବାଘ ଛାଳ ଫରେନ୍ ପଠେଇଥିଲି, ତାର ବ୍ୟବସ୍ଥା ତ କରିଛ?
ହେ ବୁଆ, କରିଛେ ଯେ ପୁତା। ହେ ଭଞ୍ଜା, ଗୋଟେ ଦିନ ତ ଏ ବୁଆ ମିଲମିକର ବଡ଼ିନେ କାମ ଚଲା ଆଡ଼େ ବୁଆ। ସବୁଦିନ ମୁଇଁ କିନ୍ ବାଟ ଇ ଦେଶୀ ମଦ ଆନି ବୁଲବି?
ଆରେ ମାମୁଁ, ଟିଟଲାଗଡ଼ର ଟିକିଲି ନାନୀ, ଫୁଲବାଣୀର ଫୁଲ ରାଣୀ ଆଉ କଟକର ଭୁଆସୁଣୀ ସୁନା କାଛି କାଲକାତା ପଠେଇଥିଲି, ତାର ହିସାବ ରଖିଛ ନା ନାଇଁ ମାମୁଁ?
ଏ ବୁଆ, ତୁଇ ନି ଡରା କା? ସବୁ ଅଛି ଆଡ଼େ ବୁଆ, ସବୁ ଅଛି, ତୁଇ ଟିକେ କୁଲ ହବ।
ତାହେଲେ ତମକୁ ବକ୍ସିସ ଦିଆଯିବ।
ହେଁ?
ହଁ।
ମୋକେ ବକ୍ସିସ ଦେବେ ବେଲେ ତ ମୁଇଁ ସବକେ ସୁଭଦ୍ରା ଯୋଜନା 20-20 ହଜାର ଚାପି ଦେବି। ଇ ବିଜଲି ମାନେ ଖୁବ୍ ଗୋଲ ଗୋଲା ହଉଛନ୍ ଆଡ଼େ ବୁଆ, ଲାଇନ୍ ଲାଗୁଛନ୍ ଯେ ସକାଳୁ ଯେ 3 ବାଜି ଯାଉଛେ।
ଏ ମାମୁଁ!
ଏ ବୁଆ, ନି ଡରା।
ଅଳିଆ ହଟାବେ।
ର, ଦମ ଧର, ନି ହୋ ଡରା କେ, ମୋକେ ହେଲେ ଡରା ତୋର ମାମୁଁ ଆଡ଼େ ବୁଆ ତୋର।
ଆଚ୍ଛା, ଶୁଣ, ଆରେ ଧୀରେ କହୁଛି ଶୁଣ।
ହଁ।
ଯୋଉ ରାଜା କଥା କହିଥିଲି, ତା ବ୍ୟବସ୍ଥା କଣ କରିବା?
ହଁ। ଓ, ସେ ସିଂହଲଗଡ଼ ରଜା।
ହଁ, ହଁ।
ଆରେ ତାକେ ପରଟା କାଟି ଦଉନୁ ବଡ଼ ଯା। ଆରେ ତା ପରଟା କାଟି ଦେଲେ ସିନା ତୋତେ ମିଳିବ ତୋର ମଦ ମାଂସ।
ଏତେବେଳେ ଠିକ କଥା କହିଛ ମାମୁଁ।
ଆରେ
ତମେ ହଉଛ ମୋର ଶକୁନି ମାମୁଁ। ତାହେଲେ ମାମୁଁ, ମୋ ବ୍ୟବସ୍ଥା କରିଦବ।
ହଁ। ହଁ ଭଞ୍ଜା, ମୁଇଁ ଏବେ ଯାଉଛେ।
ମୁଁ ଟିକେ ଯାଉଛି।
ହଁ।
ମୋ କାମ ତ ଜାଣିଛ।
ହଁ।
ମୁଁ ହଉଛି କଳା, ମୋ ଧନ୍ଦା ବି ହଉଛି କଳା। ଏଇ କଳା ଅଞ୍ଚଳର ମୁଁ ହଉଛି ବାଦଶାହ।
ଏ ପୁତା, ତୁଇ ଟେନସନ ନି ନା ଆଡ଼େ ବାବୁ।
କାଲେଶ୍ୱର କଟ୍ଟପ୍ପା ନାମ है मेरा। कालेश्वर कट्टप्पा कभी झुकेगा नहीं साला।
ଗଲା କି ଅଛେ ତାର ବାର ଦେଖ। କେନ୍ ଆଡ଼ ଇଟା ଦେଶୀ ଆଇନ ଦେଶୀ ଆଡ଼। ଇଟା ଗୋଟେ କେନ୍ ଗାଁ ଥନତ। ତାର ତଲେ ଲେଖା ହେଇଛେ ଯେ ଦେଖିକିନା ନାଚ ଦେଖୁଥିବ ବାବୁ ମାନେ, ବାଜି ଯିବା ତୁମର ଭେବର କନତ ବୋଲଛି। ଠିକ ଅଛେ, କହି ତ ଦେଇଛେ ଆଡ଼େ ବାଜି ଆସି। ତାର ଲାଗି ଟିକେ